ପବିତ୍ର ବିଜୟା ଦଶମୀ ଅବସରରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ରାବଣ ପୋଡ଼ି। ପାରାଦୀପ ସାଗର କ୍ଲବ ପକ୍ଷରୁ 34ତମ ରାବଣ ପୋଡ଼ି ଉତ୍ସବ ବିଜୁ ମଇଦାନଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଓ ଦେଶରେ ସତ୍ୟ, ଧର୍ମ, ନ୍ୟାୟ ଓ ଅହିଂସାର ପ୍ରତିଷ୍ଠା ପାଇଁ ଅଧର୍ମ, ଅନ୍ୟାୟ ଓ ଅନୀତିର ପ୍ରତୀକ ରୂପୀ ରାବଣକୁ ପୋଡ଼ି ନଷ୍ଟ କରି ନିଜ ନିଜ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସହିତ ବିକଶିତ ପାରାଦୀପ ଓ ବିକଶିତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦିଆଯାଇଥିଲା। ସେହିପରି ନିଜ ନିଜ ଭିତରେ ଥିବା ହିଂସାକୁ ଦୂର କରି ଅସାମାଜିକ କାର୍ଯ୍ୟରୁ ଦୂରେଇ ରହି ସମାଜର ମଙ୍ଗଳ ପାଇଁ ଏବଂ ପାରାଦୀପର ବିକାଶ ପାଇଁ ସମସ୍ତେ ଆଗକୁ ଆସି ଏକ ହୋଇ କାର୍ଯ୍ୟ କଲେ ବିକଶିତ ଓଡ଼ିଶା ଗଠନ ହୋଇପାରିବ। ରାବଣପୋଡ଼ି ଉତ୍ସବରେ କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ବାଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ ମାନ୍ୟବର ସାଂସଦ ଓ ଶିଳ୍ପମନ୍ତ୍ରୀ।
ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଆଜି ପାରାଦୀପରେ ସାଗର କ୍ଲବ ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଆମର ମାନ୍ୟବର ମନ୍ତ୍ରୀ ଏବଂ ମୁଁ, ତା ସହିତ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲୁ। ଗୋଟେ କଥା ହେଉଛି, ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଲୋକମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେବାର ଅର୍ଥ ଯେ ପ୍ରକୃତରେ ପାରାଦୀପ କିଭଳି ଏକ ଶିଳ୍ପ ସମୃଦ୍ଧ ସହରରେ ପରିଣତ ହେଉ, ଏଠି ଶାନ୍ତି ବଜାୟ ରହୁ ଏବଂ ସମସ୍ତଙ୍କର ସ୍ୱାବଲମ୍ବନଶୀଳତା ବଢ଼ୁ।
ପବିତ୍ର ବିଜୟା ଦଶମୀ ଉପଲକ୍ଷେ ସାଗର କ୍ଲବ ତରଫରୁ 34ତମ ରାବଣପୋଡ଼ି ମହୋତ୍ସବ ପାଳନ କରାଯାଉଛି ଏବଂ ଏହି ଉତ୍ସବରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି। ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ଆଜି ହଜାର ହଜାର ଲୋକ ଏଠି ଆଜି ଉପସ୍ଥିତ ହେଇଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ, ବିଜୟା ଦଶମୀ, ଦଶହରା ଇଏ ମା ଦୁର୍ଗାଙ୍କର ଅବସର। ମା ଦୁର୍ଗା ହେଉଛନ୍ତି ବିଜୟର ପ୍ରତୀକ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମ, ଅନ୍ୟାୟ ଉପରେ ନ୍ୟାୟ ଏବଂ ଅହଙ୍କାର ଉପରେ ସାଧୁତା ପ୍ରତିଷ୍ଠା କରିବା ସହିତ କିଭଳି ଭାବରେ ଧରାପୃଷ୍ଠରେ ଶାନ୍ତି ପ୍ରତିଷ୍ଠା ହେବ, ମା ଯୁଗେ ଯୁଗେ ଧରାପୃଷ୍ଠକୁ ଆସିଛନ୍ତି।
ସେହିପରି ଢେଙ୍କାନାଳ ମିନି ଷ୍ଟାଡିୟମ ପଡ଼ିଆରେ ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ରାବଣ ପୋଡ଼ି ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପରିଶେଷରେ କ୍ରୀଡ଼ା, କୃଷି, ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଢେଙ୍କାନାଳର ଅଗ୍ରଣୀ ସମାଜସେବୀ ଏବଂ ସାଂସ୍କୃତିକ ସଂଗଠନ ପ୍ରୟାସ ସର୍ବପ୍ରଥମେ ଜିଲ୍ଲାରେ ରାବଣପୋଡ଼ି ଉତ୍ସବ ଆରମ୍ଭ କରିଥିଲା। 1999 ମସିହାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ମୋର ସୌଭାଗ୍ୟ, ଆଜିର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମୋତେ ହିଁ ଅଗ୍ନି ସଂଯୋଗ କରିବା ପାଇଁ ସୁଯୋଗ ଦେଲେ।
ଦେଖନ୍ତୁ, ଆମର ଢେଙ୍କାନାଳରେ ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେଉଛି, 25 ବର୍ଷ ହେଇଗଲା, ଇଏ ସବୁଠୁ ନିଆରା। ଅନ୍ୟ ଯେକୌଣସି ଜାଗାରେ ରାବଣ ପୋଡ଼ି ହେଉଛି, ଏତେ ଡିସିପ୍ଲିନଟା ମେଣ୍ଟେନ୍ ହେଉନି। ଏଠି ଗୋଟେ ମିଟିଂ ହେଉଛି, ପୁରା ଡିସିପ୍ଲିନ୍ ଭାବରେ ଲୋକ ଶୁଣୁଛନ୍ତି। ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଆସିକିରି ବାଣ ଫୁଟେଇବା ଦେଖିବାକୁ ଆସିଥିଲେ, ଏନ୍ଜୟ କରିବାକୁ ଆସିଥିଲେ, କିନ୍ତୁ ଭାଷଣ ମଧ୍ୟ ବଡ଼ ଆଉ ଡିସିପ୍ଲିନ୍ ମାର୍ଗରେ ସେ ଶୁଣୁଛନ୍ତି। ଏଇଟା ମୋତେ ବହୁତ ଭଲ ଲାଗେ।
ସେହିପରି ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତ ସନ୍ଧ୍ୟାରେ ଆନନ୍ଦ ଉଲ୍ଲାସ ମଧ୍ୟରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ମଠସାହିସ୍ଥିତ ମନୋରମା କ୍ଲବ ଓ ଖପରସାହିସ୍ଥିତ ଜୟ ଦୁର୍ଗା କ୍ଲବ ଆନୁକୂଲ୍ୟରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ହନୁମାନ ବେଶରେ କୁନି କୁନି ପିଲାମାନେ ନଗର ପରିକ୍ରମା କରିବା ପରେ ବାଜା ଓ ରୋଷଣୀର ତାଳେ ତାଳେ ରାବଣ ପୋଡ଼ି ସ୍ଥଳରେ ପହଞ୍ଚିଥିଲେ। ବିଭିନ୍ନ ପ୍ରକାର ଆତସବାଜି କାର୍ଯ୍ୟକ୍ରମ ପରେ ଶ୍ରୀରାମଙ୍କ ବାଣରେ ରାବଣର କୁଶପୁତଳିକାରେ ଅଗ୍ନି ସଂଯୋଗ ସହ ରାବଣ ଦହନ ସମ୍ପନ୍ନ ହୋଇଥିଲା। ସେହିପରି ରିଆମାଳ ବ୍ଲକ ରିଆମାଳ ଦୁର୍ଗାପୂଜା କମିଟି ପକ୍ଷରୁ ସ୍ଥାନୀୟ ହାଇସ୍କୁଲ ଖେଳପଡ଼ିଆଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, ଢେଙ୍କାନାଳରୁ ଅଥୟ କୁମାର ସାହୁ ଓ ଦେବଗଡ଼ରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।